ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ଆସିବା ପ୍ରଥମ ଖବର, ଗ୍ରାମ ବିକାଶ କ୍ଷେତ୍ରରେ ନବୀନ ଓଡ଼ିଶା ହେବ ପଥ ପ୍ରଦର୍ଶକ। ଏକଥା ନିଜେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କର ଗ୍ରାମାଭିମୁଖୀ ମହତ୍ୱାକାଂକ୍ଷୀ ଯୋଜନା ଆମ ଓଡ଼ିଶା ନବୀନ ଓଡ଼ିଶା ମୟୂରଭଞ୍ଜ, ସମ୍ବଲପୁର ଏବଂ ମାଲକାନଗିରିରେ ଆରମ୍ଭ ହୋଇଯାଇଛି। ଏଥିରେ ମୟୂରଭଞ୍ଜ ଜିଲ୍ଲାର ଚାରୋଟି ନିର୍ବାଚନ ମଣ୍ଡଳୀକୁ 90 କୋଟି 50 ଲକ୍ଷ ଟଙ୍କା ମିଳିଛି। ଯଶୀପୁର, କରଞ୍ଜିଆ, ସାରସକଣା ଏବଂ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର 13ଟି ବ୍ଲକର 181ଟି ଗ୍ରାମ ପଞ୍ଚାୟତରେ 2427ଟି ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି। ଆସିବା ପରବର୍ତ୍ତୀ ଖବର, ମେଘାଳୟରେ ଓଡ଼ିଆ ଯବାନ ଶହୀଦ। ଦେଶ ମାତୃକାର ସେବା କରି ଶେଷରେ ଶହୀଦ ହୋଇଛନ୍ତି ଓଡ଼ିଆ ପୁଅ ପ୍ରତାପ ରଞ୍ଜନ ପରିଡ଼ା, ଯାହାକୁ ହୋଇଥିଲା 52 ବର୍ଷ। ସୁଦୂର ମେଘାଳୟ ଏବଂ ବାଂଲାଦେଶ ସୀମା ତୁରା ନିକଟରେ କାର୍ଯ୍ୟରତ ଥିବା ସମୟରେ ଦୁର୍ବୃତ୍ତଙ୍କ ଆକ୍ରମଣରେ ସେ ଏକ ଖାତକୁ ଖସି ପଡ଼ିଥିଲେ। ପରେ ତାଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଆସିବା ପରବର୍ତ୍ତୀ ଖବର, ମୁକ୍ତିଲାଭ ପରଦିନ ହଲରୁ ହଟିଲା ପ୍ରଥା। କ୍ଷୋଭରେ ନିଜ ଫିଲ୍ମକୁ ଉଠାଇ ନେଲେ ପ୍ରଯୋଜିକା। ଝାରସୁଗୁଡ଼ାର ଝିଅ ଏବଂ ସମ୍ବଲପୁରର ବୋହୂ ସନଲିସା ପଟେଲଙ୍କ ପ୍ରଯୋଜିତ ଓଡ଼ିଆ ଫିଲ୍ମ ପ୍ରଥା ଗତକାଲି ସାରା ଓଡ଼ିଶାର 48ଟି ହଲରେ ମୁକ୍ତି ଲାଭ କରିଥିଲା। ପ୍ରଥମ ଦିନ ଫିଲ୍ମଟି ଭଲ ଦର୍ଶକୀୟ ଆଦୃତି ପାଇଥିଲେ ମଧ୍ୟ ଆଜି ଏହାକୁ ସବୁ ହଲରୁ ହଟାଇ ନେବାର ନିଷ୍ପତ୍ତି ନେଇଛନ୍ତି ପ୍ରଥାର ପ୍ରଯୋଜିକା ଶ୍ରୀମତୀ ପଟେଲ। ଆସିବା ପରବର୍ତ୍ତୀ ଖବର, ତାଳଚେର ମେଡ଼ିକାଲ କଲେଜ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। 600 ପଦବୀ ପାଇଁ ଆଜିଠୁ ସାକ୍ଷାତକାର ହେଉଛି। ତାଳଚେର ସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡ଼ିକାଲ କଲେଜ ଏବଂ ହସ୍ପିଟାଲ ନିମନ୍ତେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 600ରୁ ଉର୍ଦ୍ଧ୍ୱ ପଦବୀ ପାଇଁ ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହୋଇଛି। 309ଟି ନର୍ସିଂ ପଦ ଏବଂ 10 ଫାର୍ମାସି, 2 ଅପ୍ଟୋମେଟ୍ରି ଏବଂ 2 ଅଡ଼ିଓମେଟ୍ରି, 14 ପାଥୋଲୋଜି, 3 ରେଡ଼ିଓଲୋଜି ସହ 4 ଫିଜିଓଥେରାପି ପଦ ପାଇଁ ଇଚ୍ଛୁକ ପ୍ରାର୍ଥୀ ଆବେଦନ କରିପାରିବେ ବୋଲି ବିଜ୍ଞପ୍ତିରେ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ଖରିଫ ଧାନ ସଂଗ୍ରହ ପାଇଁ ବଡ଼ ପଦକ୍ଷେପ। ସ୍ୱଚ୍ଛତାର ସହ ହେବ ଖରିଫ ଧାନ ସଂଗ୍ରହ। ଏଥିପାଇଁ ରାଜ୍ୟ ସରକାର ସବୁ ବ୍ୟବସ୍ଥା କରିଛନ୍ତି। ବ୍ୟବସ୍ଥା ଠିକ୍ ଚାଲିଛି କି ନାହିଁ, ତାହା ଅନୁଧ୍ୟାନ କରିବା ପାଇଁ ସବୁ ସଚିବ ମଣ୍ଡି ବୁଲିବେ। ଚାଷୀ ଯେଭଳି କୌଣସି ସମସ୍ୟାରେ ନ ପଡ଼ିବେ, ତା ଉପରେ ନଜର ରଖିବାକୁ ସବୁ ମଣ୍ଡିରେ କ୍ୟାମେରା ବ୍ୟବସ୍ଥା ହୋଇଛି। ସମବାୟ ବିଭାଗରେ 5Tକୁ ଦିଆଯାଇଛି ଗୁରୁତ୍ୱ। ଚାଷୀ ସୁଫଳ ପାଇବେ, ସଚିବମାନେ ମଣ୍ଡି ବୁଲିବେ ବୋଲି ଅନୁଧ୍ୟାନ କରିବା ସହ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ବିରୋଧୀ ଏବଂ ଚାଷୀ ନେତା ସ୍ୱାଗତ କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଆଜି ବି ବର୍ଷା ହୋଇପାରେ। ତାଳଚେରରେ ସର୍ବାଧିକ 30 ମିଲିମିଟର ବର୍ଷିଲା। ତେବେ ପଶ୍ଚିମ ଝଡ଼ ଏବଂ ପୂର୍ବାଳି ତରଙ୍ଗ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବର୍ଷା ହୋଇଥିଲା। ସର୍ବାଧିକ ବର୍ଷା ତାଳଚେରଠାରେ 30 ମିଲିମିଟର ରେକର୍ଡ ହୋଇଛି। ସେହିଭଳି ଦାରିଙ୍ଗବାଡ଼ିରେ 22 ମିଲିମିଟର, ନୟାଗଡ଼ରେ 19 ମିଲିମିଟର, ଭୁବନେଶ୍ୱରରେ 12 ମିଲିମିଟର ଏବଂ କଟକ ଜିଲ୍ଲାରେ 8 ମିଲିମିଟର ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ ହୋଇଛି। ଆସନ୍ତାକାଲି ମଧ୍ୟ ଉପକୂଳ ଓଡ଼ିଶା ସମେତ କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, କେଉଁଝର, ମୟୂରଭଞ୍ଜ, ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାର କେତେକାଂଶରେ ବର୍ଷା ସମ୍ଭାବନା ରହିଛି। ଆସିବା ପରବର୍ତ୍ତୀ ଖବର, ତେଲ ମୂଲ୍ୟରେ ପରିବର୍ତ୍ତନ। ଜାଣନ୍ତୁ ଆଜି କେତେ ଅଛି ପେଟ୍ରୋଲ ଡିଜେଲ ଦର। ତେବେ ଭୁବନେଶ୍ୱରରେ ଆଜି ତୈଳ ଦର 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 94 ଟଙ୍କା 68 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ ଦର ପିଛା 89 ଟଙ୍କା 62 ପଇସା ହୋଇଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 106 ଟଙ୍କା 31 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 94 ଟଙ୍କା 27 ପଇସା ରହିଛି ବୋଲି ଘୋଷଣା କରିଛନ୍ତି କମ୍ପାନୀ।
ଆସିବା ପରବର୍ତ୍ତୀ ଖବର, ଦୀପାବଳିରେ 80 କୋଟି ଦେଶବାସୀଙ୍କୁ ବଡ଼ ଭେଟି, 5 ବର୍ଷ ମିଳିବ ମାଗଣା ରାସନ। ଦୀପାବଳି ପୂର୍ବରୁ କୋଟି କୋଟି ଦେଶବାସୀଙ୍କୁ କେନ୍ଦ୍ର ସରକାରଙ୍କ ସବୁଠାରୁ ବଡ଼ ଭେଟି ଦିଆଯାଇଛି। ଦିୱାଲିରେ ଦେଶବାସୀଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ମାଗଣା ରାସନକୁ ନେଇ ବଡ଼ ଘୋଷଣା କରିଛନ୍ତି ମୋଦି ସରକାର। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆଧାରରେ ଦେଶବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଦେଶର ପ୍ରାୟ 80 କୋଟି ଲୋକଙ୍କୁ ପ୍ରତି ମାସରେ ରାସନ ମିଳିଥାଏ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ 5 ବର୍ଷ ପାଇଁ ମାଗଣା ରାସନ ଦେବାକୁ ଘୋଷଣା କରିଛନ୍ତି ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଦିନ ଦେଶର କୋଟି କୋଟି ଲୋକଙ୍କୁ ଦୀପାବଳି ଭେଟି ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ମାଗଣା ରାସନ ଯୋଜନା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାକୁ ଆଉ 5 ବର୍ଷ ବୃଦ୍ଧି କରିବାକୁ ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ଦେଶର କୋଟି କୋଟି ଗରିବ ଲୋକ ଉପକୃତ ହେବାକୁ ଯାଉଛନ୍ତି। ତେବେ ଦୀପାବଳିରେ ଗୋଟିଏ ସପ୍ତାହ ପୂର୍ବରୁ ଏହି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆସିବା ପରବର୍ତ୍ତୀ ଖବର, ଦୁଇଟି ଜିଲ୍ଲାର ବଦଳିଲେ ଏସ୍ପି, ତିନି ଜଣ ଆଇପିଏସ୍ଙ୍କ ବଦଳି। ଆଜି ରାଜ୍ୟ ସରକାର ଦୁଇଟି ଜିଲ୍ଲାର ଏସ୍ପିଙ୍କ ସହିତ ତିନି ଜଣ ଆଇପିଏସ୍ଙ୍କ ବଦଳି କରିଛନ୍ତି। ଏନେଇ ଆଜି ଗୃହ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେହି ଅନୁସାରେ ମୟୂରଭଞ୍ଜ ଏବଂ ନବରଙ୍ଗପୁରରେ ଏସ୍ପିଙ୍କୁ ବଦଳି କରାଯାଇଛି। ବି ଗଙ୍ଗାଧର, ଯିଏକି ବର୍ତ୍ତମାନ ମୟୂରଭଞ୍ଜ ଏସ୍ପି ଅଛନ୍ତି, ତାଙ୍କୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଛି। ଏସ୍ ସୁଶ୍ରୀ, ଯେ ନବରଙ୍ଗପୁରର ଏସ୍ପି ଅଛନ୍ତି, ତାଙ୍କୁ ମୟୂରଭଞ୍ଜ ଏସ୍ପି ଭାବେ ବଦଳି କରାଯାଇଛି। ରୋହିତ ବର୍ମା, ଯିଏକି ବାଲିଗୁଡ଼ି ଏସ୍ପିଡିଓ ଅଛନ୍ତି, ତାଙ୍କୁ ନବରଙ୍ଗପୁର ଏସ୍ପି ଭାବେ ବଦଳି କରାଯାଇଛି। ଆସିବା ପରବର୍ତ୍ତୀ ଖବର, ଚିଠା ବିଜ୍ଞପ୍ତି ଜାରି କଲା ରାଜସ୍ୱ ବିଭାଗ। ସହରାଞ୍ଚଳ ବସ୍ତି ବାସିନ୍ଦାଙ୍କ ପାଇଁ ଆସିବ ବଟା ନିୟମ। ସହରାଞ୍ଚଳ ବସ୍ତି ବାସିନ୍ଦାକୁ ଜମି ପଟ୍ଟା ଆବଣ୍ଟନ ନେଇ ରହିଥିବା ସମସ୍ୟା ଦୂର ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତ ନିୟମରେ ସଂଶୋଧନ କରାଯିବ। ଏନେଇ ରାଜ୍ୟ ରାଜସ୍ୱ ବିଭାଗ ପକ୍ଷରୁ ଏକ ଚିଠା ବିଜ୍ଞପ୍ତି ଜାରି କରାଯାଇଛି। ଗେଜେଟ ବିଜ୍ଞପ୍ତି ପରେ ଯାଇ ଏହି ସଂଶୋଧିତ ନିୟମ କାର୍ଯ୍ୟକାରୀ ହୋଇପାରିବ। ସେଥିରେ ବିଭାଗ ପକ୍ଷରୁ ଓଡ଼ିଶା ସର୍ଭେ ଏବଂ ବନ୍ଦୋବସ୍ତ ନିୟମ 1962ର 34 ପରେ କେତେକ ଉପଧାରା କ୍ଲଜ ଯୋଡ଼ାଯିବ, ଯାହାକି ଜଣେ ବସ୍ତି ବାସିନ୍ଦାକୁ ପ୍ରମାଣପତ୍ର ଅଧିକାର ମିଳିପାରିବ। ମାତ୍ର ଜମିର କିସମ ପରିବର୍ତ୍ତନ ହେବ ନାହିଁ। ଏଥିସହିତ ଏହା ଦାଖଲ କାର୍ଯ୍ୟ ହୋଇପାରିବ ନାହିଁ। ବସ୍ତି ବାସିନ୍ଦାକୁ ସରକାରୀ ଖାତାରୁ ପ୍ରଦାନ କରାଯାଇଥିବା ଜମି ପରିମାଣ କଟାଯିବ ନାହିଁ। ନୂତନ ଖାତା ପ୍ରସ୍ତୁତ ହେବ ନାହିଁ, ମାତ୍ର ଏକ ନୂତନ ବଟା ଖାତା କିମ୍ବା ବଟା ପ୍ଲଟ ପ୍ରସ୍ତୁତ ହୋଇପାରିବ। ବସ୍ତି ବାସିନ୍ଦାକୁ ପ୍ରଦାନ କରାଯିବାକୁ ଥିବା ଜମି ପ୍ରମାଣପତ୍ର ସୂତ୍ରରେ ବଟା ଖାତା ଦର୍ଶାଯାଇପାରିବ ବୋଲି ସରକାର ଘୋଷଣା କରିଛନ୍ତି। ଆସିବା ପରବର୍ତ୍ତୀ ଖବର, ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବାଦ ହୋଇଯାଇଛନ୍ତି। ତାଙ୍କ ବଦଳରେ ରହିଛନ୍ତି ପ୍ରସିଦ୍ଧ କୃଷ୍ଣା। ତେବେ ଆହତ ହୋଇ ଗତ ଦୁଇଟି ମ୍ୟାଚ୍ରେ ଖେଳିପାରିନଥିବା ଭାରତୀୟ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ବିଶ୍ୱକପ୍ର ଅବଶିଷ୍ଟ ମ୍ୟାଚ୍ ଗୁଡ଼ିକରୁ ବାଦ ପଡ଼ିଛନ୍ତି। ତାଙ୍କ ବଦଳରେ ଯୁବ ଦ୍ରୁତ ବୋଲର ପ୍ରସିଦ୍ଧ କୃଷ୍ଣାଙ୍କୁ ଦଳରେ ସାମିଲ କରାଯାଇଛି। ପୁନେରେ ହୋଇଥିବା ବାଂଲାଦେଶ ବିପକ୍ଷ ମ୍ୟାଚ୍ ସମୟରେ ପାଣ୍ଡ୍ୟା ନିଜର ବୋଲିଂ ବଲ୍ରେ ରୋକିବାକୁ ଯାଇଥିବା ବେଳେ ବାମ ଗୋଡ଼ ଗୋଇଠି ମୋଡ଼ି ହୋଇଯାଇଥିଲା। ଆସିବା ପରବର୍ତ୍ତୀ ଖବର, 2024 ମସିହାରେ ବିଶ୍ୱରେ ପଡ଼ିବ ହାହାକାର। ତେବେ ନୋଷ୍ଟ୍ରାଡାମସ୍ ଶହ ଶହ ବର୍ଷ ପୂର୍ବେ ଏହି ଭବିଷ୍ୟବାଣୀ କରିଥିଲେ, ଯାହାକି ନୋଷ୍ଟ୍ରାଡାମସ୍ ଭବିଷ୍ୟବାଣୀ 2024 ଅନୁସାରେ ଦୁନିଆରେ ଅନେକ ଭବିଷ୍ୟବକ୍ତା ଏବଂ ଦାର୍ଶନିକ ଅଛନ୍ତି, ଯାହାର ଭବିଷ୍ୟବାଣୀ କିଛି କିଛି ସଠିକ୍ ପ୍ରମାଣିତ ହୋଇଛି। ଫରାସୀ ଦାର୍ଶନିକ ନୋଷ୍ଟ୍ରାଡାମସ୍ ମଧ୍ୟ ଏହି ଲୋକମାନଙ୍କ ମଧ୍ୟରୁ ଜଣେ। 2024 ବର୍ଷ ଆରମ୍ଭ ହେବାକୁ କେବଳ କିଛି ମାସ ବାକି ଅଛି। ଏଭଳି ପରିସ୍ଥିତିରେ ସମସ୍ତେ ଜାଣିବାକୁ ଆଗ୍ରହୀ ଯେ ନୂଆବର୍ଷ ସେମାନଙ୍କ ପାଇଁ କିମ୍ବା ଦେଶ ତଥା ବିଶ୍ୱ ପାଇଁ କିପରି ରହିବ, ତାହା ନୋଷ୍ଟ୍ରାଡାମସ୍ 2024 ପାଇଁ ଶହ ଶହ ବର୍ଷ ପୂର୍ବେ କରିଥିବା ଭବିଷ୍ୟବାଣୀ ଏଥିରେ ଉଲ୍ଲେଖ କରାଯାଇଛି।
ଆସିବା ପରବର୍ତ୍ତୀ ଖବର, ନଭେମ୍ବର 21ରୁ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 30 ଯାଏଁ ଚାଲିବ ଶୀତ ଅଧିବେଶନ। ବିଧାନସଭା ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଆପଣମାନଙ୍କୁ କହିଦେଉଛି, ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ବିଧାନସଭାର ଶୀତ ଅଧିବେଶନ। ନଭେମ୍ବର 21 ତାରିଖରୁ ଶୀତ ଅଧିବେଶନ ଆରମ୍ଭ ହୋଇ ଡିସେମ୍ବର 30 ପର୍ଯ୍ୟନ୍ତ ଚାଲିବ। ଏନେଇ ବିଧାନସଭା ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇ ସୂଚନା ଦିଆଯାଇଛି। ଆସିବା ପରବର୍ତ୍ତୀ ଖବର, ରାମ ମନ୍ଦିର ଉଦ୍ଘାଟନ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି। ଘରେ ଘରେ ପହଞ୍ଚିବ ପ୍ରସାଦ। ସାରା ଦେଶକୁ ଅଯୋଧ୍ୟାରେ ପରିଣତ କରିବ RSS। ଆସନ୍ତା ବର୍ଷ ଜାନୁଆରୀ 22 ତାରିଖରେ ରାମ ମନ୍ଦିର ଉଦ୍ଘାଟନ ହେବ। ଏହି ଦିନ ସାରା ଦେଶରେ ଧୁମଧାମରେ ବଡ଼ ଉତ୍ସବ ପାଳନ କରାଯିବ। ଏହି ଅବସରରେ ବହୁ ସଂଖ୍ୟାରେ ଲୋକଙ୍କ ଅଯୋଧ୍ୟା ପହଞ୍ଚିବା ସମ୍ଭାବନା ରହିଛି। ତେବେ ଯେଉଁମାନେ ରାମ ମନ୍ଦିର ଉଦ୍ଘାଟନରେ ସାମିଲ ହୋଇ ନପାରିବେ, ସେମାନଙ୍କ ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା RSS ସାରା ଦେଶକୁ ଅଯୋଧ୍ୟାରେ ପରିଣତ କରିବା ପାଇଁ ଯୋଜନା କରୁଛି। ଆସିବା ପରବର୍ତ୍ତୀ ଖବର, କାର୍ତ୍ତିକ ମାସ ପରେ ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ। ନଭେମ୍ବର 28 ତାରିଖରେ ସ୍କାନିଂ ନେଇ ନିଷ୍ପତ୍ତି ହୋଇଛି। ପୁରୀ ରତ୍ନଭଣ୍ଡାର ଖୋଲିବାକୁ ନେଇ ରାଜନୀତି ଜୋରଦାର ଧରିଥିବା ବେଳେ ଏବେ ରତ୍ନଭଣ୍ଡାର ହେବ ଲେଜର ସ୍କାନିଂ। ନଭେମ୍ବର 28 ତାରିଖରେ ଲେଜର ସ୍କାନିଂ ହେବା ନେଇ ନିଷ୍ପତ୍ତି ନିଆଯାଇଛି। କାର୍ତ୍ତିକ ମାସରେ ଭକ୍ତଙ୍କ ଭିଡ଼ ଲାଗି ରହିଥିବାରୁ ଏହି ଲେଜର ସ୍କାନିଂ କାମ କାର୍ତ୍ତିକ ମାସ ପରେ ହେବ ବୋଲି କୁହାଯାଇଛି। ତ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ପ୍ରତ୍ୟେକ ଦିନ ଏମିତି ବଛା ବଛା ଖବର ଗୁଡ଼ିକ ଆମେ ଆପଣମାନଙ୍କ ପାଇଁ ନେଇକରି ଆସୁଛୁ, ଯାହାର ଅପଡ଼େଟ୍ ସିଧାସଳଖ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।